ଲାଲୁ ଯାଦବଙ୍କ ପାଇଁ ବଢ଼ିଲା ଅଡୁଆ। ରେଲୱେ ନିଯୁକ୍ତି ଘୋଟାଲା ମାମଲା, ଲାଲୁଙ୍କୁ ରାଉସ୍ ଏଭିନ୍ୟୁ କୋର୍ଟଙ୍କ ସମନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ବଢ଼ିଲା ଅଡୁଆ। ରେଳ ବିଭାଗ ନିଯୁକ୍ତି ଘୋଟାଲାରେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ସମନ ଜାରି କରିଛନ୍ତି। ଲାଲୁ ଯାଦବ ସମେତ ତତ୍କାଳୀନ ରେଲୱେ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଲାଲୁ କେନ୍ଦ୍ର ରେଳମନ୍ତ୍ରୀ ଥିବା ସମୟରେ ରେଳ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ମାମଲାରେ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ସେପ୍ଟେମ୍ବର 21 ତାରିଖରେ ରାଉଜ ଏଭିନ୍ୟୁ କୋର୍ଟରେ ଶୁଣାଣି ହେବାର ଥିଲା। ହେଲେ କୌଣସି କାରଣ ପାଇଁ ଶୁଣାଣି ଘୁଞ୍ଚି ଯାଇଛି। ତେବେ ଏହି ମାମଲାରେ ଶୁକ୍ରବାର ଶୁଣାଣି ହେବ। ତଦନ୍ତ ଅଧିକାରୀଙ୍କ ଦ୍ୱାରା ଦାୟର ହୋଇଥିବା ଚାର୍ଜସିଟ୍ ସ୍ୱୀକାରଯୋଗ୍ୟ କି ନୁହେଁ, ତାହା ଜଣାପଡ଼ିବ। ଏହା ପୂର୍ବରୁ ରେଲୱେ ଭର୍ତ୍ତି ମାମଲାର ଶୁଣାଣି ଅଗଷ୍ଟ 8ରେ ହେବା ନେଇ କୋର୍ଟ ସ୍ଥିର କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଧାର୍ଯ୍ୟ ତାରିଖ ଘୁଞ୍ଚିଥିଲା। ପରେ ସେପ୍ଟେମ୍ବର 12 ତାରିଖ ଏବଂ ଏହାପରେ 21 ସେପ୍ଟେମ୍ବର ମଧ୍ୟରେ ଶୁଣାଣି ତାରିଖରେ ଘୁଞ୍ଚାଇଥିଲେ କୋର୍ଟ। 2004ରୁ 2009 ମଧ୍ୟରେ ୟୁପିଏ ସରକାର ସମୟରେ ରେଳମନ୍ତ୍ରୀ ଭାବେ ଲାଲୁ ପ୍ରସାଦ ଯାଦବ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ଲାଲୁ ଯାଦବ ରେଳ ବିଭାଗରେ ଦୁର୍ନୀତି କରି ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଏହା ବଦଳରେ ସେ କୋଟି କୋଟି ଟଙ୍କାର ଜମି ହାତେଇଥିଲେ। ସିବିଆଇ ଏହି ମାମଲାରେ ତଦନ୍ତ କରି ଲାଲୁ ଯାଦବ ଏବଂ ତାଙ୍କ ଝିଅ ମିସା ଭାରତୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଚାକିରି ବଦଳରେ ଯେଉଁ ସବୁ ଜମି ହାତେଇଥିଲେ, ସେହି ସମସ୍ତ ଜମି ଲାଲୁ ଯାଦବଙ୍କ ପତ୍ନୀ ରାବଡ଼ି ଦେବୀ ଏବଂ ମିସା ଭାରତୀଙ୍କ ନାଁରେ ରହିଛି। Bureau report, rising Odisha.